ଲୁଲୁ ମହାପାତ୍ରଙ୍କ ଆଜି ଶ୍ରାଦ୍ଧବାର୍ଷିକୀ, ସପ୍ତମ ଶ୍ରାଦ୍ଧବାର୍ଷିକୀ, ସେଇ ଉପଲକ୍ଷେ ଆମେ ଆଜି ଝାରସୁଗୁଡ଼ାରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ। ମନୋଜ ଦେହୁରୀ ଭାଇ ଏହାକୁ ଅର୍ଗାନାଇଜ୍ କରୁଛନ୍ତି। ଆଉ ଦେଖନ୍ତୁ, ଲୁଲୁ ମହାପାତ୍ର ଗୋଟେ ଭିଜନାରୀ ଲିଡର ଥିଲେ, ୟୁଥ୍ ଆଇକନ୍ ଥିଲେ, ଆଉ ସେ ଦେଶ ପାଇଁ ଆଉ ଓଡ଼ିଶା ପାଇଁ ଚିନ୍ତା କରୁଥିଲେ। ତ ସେମିତି ରକ୍ତଦାନ ଶିବିର ଗୋଟେ ମହାନ ଜିନିଷ ଇଏ କରାହେଉଛି ଆଜି। ରକ୍ତଦାନକୁ ମହତଦାନ କୁହାଯାଏ, ଜୀବନ ଦାନ କୁହାଯାଏ। ଯେଉଁଟା ଲୁଲୁ ଭାଇଙ୍କ ଭିଜନ ଥିଲା କି ଓଡ଼ିଶାକୁ ସୁଦୃଢ଼ କରିବା, ଆଗକୁ ନେବା, ଆମେ ବି ନିଜ ସେଇଟା ଯୋଗଦାନ ଦେଉଛୁ। ଆଉ ସମସ୍ତଙ୍କୁ, ଯିଏ ବି ଆଜି ଡୋନର ଅଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଦେଶ ଗଠନ ପାଇଁ, ଲୋକଙ୍କ ଜୀବନ ଦେବା ପାଇଁ ସେମାନେ ନିଜ ରକ୍ତ ଦେଉଛନ୍ତି। ଆଉ ମନୋଜ ଭାଇକୁ ମଧ୍ୟ ଧନ୍ୟବାଦ ଦେବି ଆଉ ଝାରସୁଗୁଡ଼ାକୁ ମଧ୍ୟ ଧନ୍ୟବାଦ ଦେବି। ଏମିତି ମହତ୍ କାମ ହେଉଥାଉ, ଓଡ଼ିଶାକୁ ଆମେ ମହାନ କରିବା। ଆଉ ଯାହାର ବି ଛୋଟ ଛୋଟ ଯୋଗଦାନ ଅଛି, ଏଇଟା ବହୁତ ଛୋଟ ଯୋଗଦାନ ନୁହେଁ, କିନ୍ତୁ ସ୍ମଲ୍ ଇଫର୍ଟ ଖାଲି, ଆମେ ସେଇ ଜିନିଷଟା ଆପ୍ରିସିଏଟ୍ କରୁଛୁ। ଆଉ ଆଜି ପାଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ମନୋଜ ଭାଇକୁ ସ୍ପେଶାଲ।
କି ଯେଉଁ ଆଜି ଶିବିର ରଖାଯାଇଥିଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖାଯାଇଥିଲା, ସେଥିରେ ଆମକୁ ନିମନ୍ତ୍ରଣ କରାଯାଇଥିଲା କି ଆମକୁ ଡକାଯାଇଥିଲା। ତ ଆମର ଯେତିକି ଏଠି ପିଲା ରହୁଛନ୍ତି, ଆମେ ଗୋଟେ ମାର୍କେଟିଂ ହିସାବରେ କାମ କରୁଛୁ। ତ ଆମେ ସମସ୍ତେ ବେହତର କରିବା ପାଇଁ ଆଉ ଯୋଗଦାନକୁ ଆହୁରି ବଡ଼ ବହୁତ ଆଗକୁ ନେବା ପାଇଁ ତ ଆମେମାନେ ସମସ୍ତେ ଏକଜୁଟ ହେଇଛୁ କି ଏ ଶିବିରକୁ କେମିତି ବେହତର ଆମେ କରିପାରିବା, ଆଗକୁ ନେଇପାରିବା।
କେତେ ଜଣ ଯୋଗ ଦେଇଛନ୍ତି?
ମିନିମମ୍ 100 ଉପରେ ଅଲମୋଷ୍ଟ ଦେଇଛନ୍ତି, ଆହୁରି ବି ଆସୁଛନ୍ତି। କେମିତି ଆମର ଯେଉଁ ଯୋଗଦାନଟା ଭଲସେ ରହିବ, ତ ସେଇ